କାଲିଠୁ ଭୁବନେଶ୍ୱରରେ ଏୟାରଲାଇନ୍ ସିଇଓଙ୍କ ବୈଠକ। ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଓଡ଼ିଶା ସମସ୍ତ ଭିତ୍ତିଭୂମି ଯୋଗାଇ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଗୁରୁବାର ରାମଚଣ୍ଡୀ ଇକୋ ରିଟ୍ରିଟ୍ରେ ହେବ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀ।
ଭୁବନେଶ୍ୱରରେ ବିଭିନ୍ନ ଏୟାରଲାଇନ୍ସ ସିଇଓଙ୍କୁ ନେଇ ହେବ ବୈଠକ। ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ରାଜ୍ୟରେ ଥିବା ସୁଯୋଗ ଓ ସମ୍ଭାବନା ଉପରେ ଆଲୋଚନା କରିବାକୁ ସେ କହିଥିଲେ। ଏହି ବୈଠକରେ Air Asia, Singapore Airlines, Sri Lankan Airlines, Scoot Air, Dollar Air, Bangkok Airlines, Nevo Air, Regent Airways, Fly Dubai, Emirates ଓ ଥାଇ ଏୟାରଲାଇନ୍ସର ସିଇଓ ଯୋଗ ଦେବାର ସମ୍ଭାବନା ରହିଛି। ଓଡ଼ିଶା ସରକାର ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଅନ୍ତରାଷ୍ଟ୍ରୀୟ କନେକ୍ଟିଭିଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି ମିଡଲ୍ ଇଷ୍ଟ ଆଉ ୟୁରୋପ ୟା ୟୁଏସ୍ ପାଇଁ। ସେ ପାଇଁ ଆମର ଗୋଟେ ଟିମ୍, ଆମର ମନ୍ତ୍ରୀ ମହୋଦୟ ମଧ୍ୟ ଆମକୁ ଡାଇରେକ୍ସନ୍ ଦେଇଛନ୍ତି। ତ ଖୁବ୍ ଶୀଘ୍ର ଓଡ଼ିଶାରେ ଗୋଟେ ମିଟିଂ ହେବ, ଯେରେ ଆମେ କ'ଣ ପସିବିଲିଟିଜ୍ ଅଛି, କେମିତି ଏୟାରଲାଇନ୍ସ ଗୁଡ଼ିକକୁ ଆମେ ଡାକିକି ଓଡ଼ିଶାର ପୋଟେନ୍ସିଆଲ୍ ଉପରେ, ତାର ଟୁରିଜମ୍ ପୋଟେନ୍ସିଆଲ୍ ଉପରେ ଆମେ ସେମାନଙ୍କର ଭିତରେ ମିଟିଂ କରିବୁ।
ଆମର 22 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ହେବ ସିଇଓଜ୍ ଅଫ୍ ଏୟାରଲାଇନ୍ସଙ୍କ ସାଙ୍ଗରେ ମିଟିଂ, ଯେଉଁଟା ଅନରେବୁଲ୍ ସିଏମ୍ ଆମର ରିକ୍ୱେଷ୍ଟ କରିଥିଲେ Minister of Civil Aviation, Government of ଇଣ୍ଡିଆଙ୍କୁ। ତା ଦ୍ୱାରା ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଏଇଟା କୋଅର୍ଡିନେଟ୍ କରୁଛନ୍ତି ଆମ ସାଙ୍ଗରେ। 22 ତାରିଖ ଦିନ ଆମର ଏଠି ମିଟିଂ ହେବ ମେଫେୟାରରେ।
ଅନ୍ୟପଟେ ଇକୋ ରିଟ୍ରିଟ୍ରେ 23 ଓ 24 ତାରିଖରେ 2 ଦିନ ଧରି ହେବ ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ସମ୍ମିଳନୀ। ବିଭିନ୍ନ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନଙ୍କୁ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ସେମାନେ ଦେଖିବେ ଓଡ଼ିଶା ବେଳାଭୂମିରେ ପଞ୍ଚତାରକା ହୋଟେଲର ସୁବିଧା। ଏତେ ବଡ଼ ଆୟୋଜନ କିଭଳି ସଫଳ ହୋଇଛି ତାକୁ ପରଖିବେ ମନ୍ତ୍ରୀ ଓ ସଚିବ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର କ'ଣ ସୁଯୋଗ ରହିଛି ଓ ପର୍ଯ୍ୟଟନ କ୍ଷେତ୍ରରେ କ'ଣ ଚ୍ୟାଲେଞ୍ଜ ରହିଛି, ଏହାରି ଉପରେ ହେବ ମାନସ ମନ୍ଥନ। ଏଥିରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
23 ଏବଂ 24 ତାରିଖ କୋଣାର୍କର ଇକୋ ରିଟ୍ରିଟ୍ ଠାରେ ଯେଉଁ ଯୋଜନା ଅଛି, ସେଥିରେ ଓଡ଼ିଶାର ଏବଂ ଭାରତବର୍ଷର ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଭିନ୍ନ ଇସ୍ୟୁଜ୍ ଆଉ କନଷ୍ଟ୍ରେଣ୍ଟ ଉପରେ ଆଲୋଚନା କରିବା ପାଇଁ ଏକ 2 ଦିନର ସମ୍ମିଳନୀ ଆହ୍ୱାନ କରାଯାଇଛି। ଆଶା କରୁଛୁ ଅଧିକରୁ ଅଧିକ ପର୍ଯ୍ୟଟନ ମନ୍ତ୍ରୀ ଆସିବେ ବୋଲି। ସେକ୍ରେଟାରୀ ମାନେ ପ୍ରାୟ ସମସ୍ତେ ଆସିବେ ଅଛି।
ଏକା ସମୟରେ ଏୟାରଲାଇନ୍ସ ସିଇଓମାନଙ୍କ ବୈଠକ ତ ଅନ୍ୟପଟେ ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ମାନସ ମନ୍ଥନ। ପର୍ଯ୍ୟଟନର ବିକାଶ, ଅଧିକ ବିମାନ ସେବା ଉପରେ ଆଲୋଚନା ହେବ। କେବଳ ଦେଶ ନୁହେଁ, ଦେଶ ବାହାରୁ ପର୍ଯ୍ୟଟନ ଆସିବାରେ ବେଶ୍ ସହାୟକ ହୋଇପାରିବ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ଭୁବନେଶ୍ୱର ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।